ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଦେଖ ମୁଁ ସର୍ବେ ଅଛି ପୂରି ଅନନ୍ତ ଶକ୍ତି ରୂପ ଧରି, ଏଣୁ ଅନନ୍ତ ନାମ ମୋର ନିତ୍ୟ ନିର୍ଗୁଣ ନିରାକାର। ଭାଗବତରେ ସୁନ୍ଦର ଭାବରେ ଲେଖାଗଲା, ଦେଖ ମୁଁ ସର୍ବେ ଅଛି ପୂରି ଅନନ୍ତ ଶକ୍ତି ରୂପ ଧରି, ଏଣୁ ଅନନ୍ତ ନାମ ମୋର ନିତ୍ୟ ନିର୍ଗୁଣ ନିରାକାର। ଭଗବାନଙ୍କୁ ଆମେ କେତେ ରୂପରେ ପୂଜା କରୁଛେ, ତ ଅନେକ ରୂପରେ ତାଙ୍କୁ ଡାକୁଛେ, କିନ୍ତୁ ଭଗବାନଙ୍କର ପ୍ରକୃତ ନାମ ହେଉଛି, ସୁନ୍ଦର ଭାବରେ ଅର୍ଜୁନକୁ ବୁଝେଇଛନ୍ତି, ଦେଖ ମୁଁ ସର୍ବେ ଅଛି ପୂରି ଅନନ୍ତ ଶକ୍ତି ରୂପ ଧରି, ଏଣୁ ଅନନ୍ତ ନାମ ମୋର ନିତ୍ୟ ନିର୍ଗୁଣ ନିରାକାର। ନିରାକାର ହେଉଛି ସମସ୍ତଙ୍କ ଉପରେ, ଅର୍ଥାତ୍ ନିରାକାରକୁ ଯିଏ ପୂଜା କରିଥାଏ, ନିରାକାରକୁ ଯିଏ ଜାଣିଥାଏ, ତ ସିଏ ସବୁ ଦେବାଦେବୀ ମଧ୍ୟ ନିରାକାର ଭିତରେ ଅଛନ୍ତି। ସେଇଥିପାଇଁ କୁହାଯାଏ, ଯିଏ ଭଗବାନଙ୍କୁ ପୂଜା କରିଥାଏ, ସବୁ ଠାକୁର ସବୁ ଦେବାଦେବୀ ପୂଜା ପାଇଥାନ୍ତି। କିନ୍ତୁ ବାସ୍ତବରେ କଥା ହେଉଛି, ଦେଖ ମୁଁ ସର୍ବେ ଅଛି ପୂରି, ଯୋଉ ସର୍ବେ ଅଛି ପୂରି ତା ମାନେ କଣ ଅଛି? ଅର୍ଥାତ୍ ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି, ଭଗବାନ ସବୁଆଡ଼େ ଅଛନ୍ତି, ସବୁ ସମୟରେ ଅଛନ୍ତି, ବିଲ ବନେ ଅଛନ୍ତି, ନଦୀ ନାଳେ ଅଛନ୍ତି, ତ ଆମ ଚାରି ପାଖରେ ଅଛନ୍ତି, ଅଙ୍ଗ ସଙ୍ଗରେ ଅଛନ୍ତି, ହୃଦୟ ଭିତରେ ଅଛନ୍ତି। ସେଥିପାଇଁ ତ ତାଙ୍କ ନାମ ଅନ୍ତର୍ଯାମୀ। ଜଗତର କଥା ବୁଝୁଛନ୍ତି ବୋଲି ତାଙ୍କ ନାମ ଜଗନ୍ନାଥ, ସବୁଆଡ଼େ ଅଛନ୍ତି ବୋଲି ତାଙ୍କ ନାମ ସର୍ବବ୍ୟାପୀ। ତେଣୁ ଭଗବାନ ସବୁଆଡ଼େ ସବୁ ସମୟରେ ଆମ ପାଖରେ, ଆମ ହୃଦୟ ଭିତରେ ବିରାଜମାନ ଅଛନ୍ତି। ଆମେ ସବୁବେଳେ ସବୁ ସମୟରେ ତ ଲୋକମାନଙ୍କ ଶରୀରକୁ ଭଲ ପାଇଥାଉ, କିନ୍ତୁ ଭଗବାନ ପ୍ରତ୍ୟେକ ଲୋକର ହୃଦୟ ଦେଖି ଭଲ ପାଇଥାନ୍ତି। ଯାହାର ହୃଦୟ ସଫା ଥାଏ, ଭଗବାନ ତା ପାଖରେ ରହିଥାନ୍ତି। ଯାହାର ହୃଦୟ ଅପରିଷ୍କାର ଥାଏ, ତା ପାଖରେ ଭଗବାନ କେବେ ବି ଆସିନଥାନ୍ତି। ଭଗବାନ ଭିତରେ ବାହାରେ ଅଙ୍ଗରେ ସବୁଆଡ଼େ ଅଛନ୍ତି, କିନ୍ତୁ ଭଗବାନ ଖୁସି ହୁଅନ୍ତି ନାହିଁ। ଯେପରି ଗୋଟିଏ ସନ୍ତାନ ପାଖରେ ତାର ପିତା ଥାଏ, ଯଦି ସେ ପିତାର କଥା ନ ମାନେ, ତାହେଲେ ତାଙ୍କର ପିତା କେବେ ବି ଖୁସି ହୁଅନ୍ତି ନାହିଁ। ଠିକ ସେମିତି ଆମ ପାଖରେ ପ୍ରଭୁ ଅଛନ୍ତି। ପ୍ରଭୁଙ୍କର କଥା ଯଦି ଆମେ ନ ଜାଣିଲୁ, ନ ମାନିଲୁ, ତାହେଲେ ପ୍ରଭୁ କେବେ ବି ମଧ୍ୟ ଖୁସି ହେବେ ନାହିଁ। ସେଇଥିପାଇଁ ମଣିଷକୁ କୁହାଯାଉଛି, ବାରମ୍ବାର ଚେତନ ଦଉଛନ୍ତି ସଦ୍ଗୁରୁ, ଆରେ ମଣିଷ, ତୁ ମଣିଷ ହେଇଯା। ମଣିଷ ଭଳି ଦିଶୁଛୁ ସତ, କିନ୍ତୁ କର୍ମ ହେଉଛି ପଶୁ ତୁଲ୍ୟ କର୍ମ। ପଶୁ ଯେପରି କର୍ମ କରୁଛି, ମଣିଷ ମଧ୍ୟ ସେହିପରି କର୍ମ କରୁଛି। ମଣିଷ ସେତେବେଳେ ଉପରକୁ ଉଠିଥାଏ, ଯେତେବେଳେ ଭଗବାନଙ୍କୁ ଜାଣିକି ଭକ୍ତି କରିଥାଏ, ଯେତେବେଳେ ସାଧୁସନ୍ଥ ମହାତ୍ମାଙ୍କର ସେବା କରିଥାଏ। ସନ୍ଥ ମିଳିଲେ ଗୁରୁ ମିଳନ୍ତି, ଗୁରୁ ମିଳିଲେ ପ୍ରଭୁ ମିଳନ୍ତି। ଯେ ପର୍ଯ୍ୟନ୍ତ ଆମେ ସତ୍ସଙ୍ଗକୁ ଯାଇନୁ, ଯେ ପର୍ଯ୍ୟନ୍ତ ଆମେ ସାଧୁସନ୍ଥ ମହାତ୍ମାଙ୍କ ସାଙ୍ଗରେ ମିଶିନୁ, ବସିନୁ, ଉଠିନୁ, ସେ ପର୍ଯ୍ୟନ୍ତ ଆମ ଜୀବନର ମୂଲ୍ୟ ଆସିବ ନାହିଁ। ଯେପରି କୁହାଯାଇଥାଏ, ଆମେ ଯଦି ଗୋଟେ ଚୋର ପାଖରେ ଛିଡ଼ା ହେଇଥିବା, ଆମକୁ ଚୋର ବୋଲି କୁହାଯାଏ। ଆମେ ଯଦି ଗୋଟିଏ ମାତାଲି ପାଖରେ ଛିଡ଼ା ହେଇଥିବା, ତାହେଲେ ଆମକୁ ସେହିପରି ରୂପରେ ଗଣା ଯାଇଥାଏ। ଠିକ ସେମିତି ଆମେ ଯଦି ସାଧୁ ସନ୍ଥ ମହାତ୍ମାଙ୍କ ସାଥିରେ ସଙ୍ଗ କରିବା, ତାହେଲେ ଆମକୁ ମଧ୍ୟ ସାଧୁ ରୂପରେ ପ୍ରକାଶ କରାଯାଏ। ଠିକ ସେମିତି ଯେପରି ଭକ୍ତି କରିଥିଲେ ହନୁମାନ, ତ ଯେପରି ଭକ୍ତି କରିଥିଲେ ସାଲବେଗ, ସାଲବେଗ ପାଇଁ ରଥ ଅଟକି ଯାଇଥିଲା। ତ ଭଗବାନ ଜାତି ଅଜାତି, ଧନୀ ଗରିବ କିଛି ଦେଖନ୍ତି ନାହିଁ। ଭଗବାନ ଭକ୍ତିକୁ ଦେଖିଥାନ୍ତି, ଭଗବାନ ହୃଦୟକୁ ଦେଖିଥାନ୍ତି। ଯାହାର ସଚ୍ଚା ହୃଦୟ ଥାଏ, ସେ ଭଗବାନଙ୍କୁ ଜାଣିଥାଏ, ସେ ଭଗବାନଙ୍କୁ ମାନିଥାଏ, ସେ ସଦ୍ଗୁରୁଙ୍କର ପ୍ରତ୍ୟେକ ଆଦେଶକୁ ମାନିଥାଏ। ମାନିବା ହେଉଛି ଭକ୍ତି, ମାନିବା ହେଉଛି ସମର୍ପଣ। ସମର୍ପଣର ଅନ୍ୟ ନାମ ହୁଏ ଭକ୍ତି। ତେଣୁ ଆମେ ଯଦି ଭଗବାନଙ୍କୁ ଜାଣିକି ସମର୍ପଣ କରିପାରିଲୁ, ତାହେଲେ ଆମ ଜୀବନ ସାର୍ଥକ ହେବା ସହିତ ଆମେ ଭକ୍ତି ମଧ୍ୟ ଆରମ୍ଭ ହୋଇଥାଏ। ଯେ ପର୍ଯ୍ୟନ୍ତ ମୋର ପିତାକୁ ମୁଁ ଜାଣିନାହିଁ, ସେ ପର୍ଯ୍ୟନ୍ତ ପିତା ପ୍ରତି ମୋର ସମ୍ମାନ ଆସିବ କୋଉଠି? ଭଲ ପାଇବା ଆସିବ ମଧ୍ୟ କୋଉଠି? ଯେତେବେଳେ ଆମେ ପରମ ପିତା ପରମାତ୍ମାକୁ ଜାଣିପାରୁ, ସେତେବେଳେ ଆମର ତାଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ସବୁକିଛି ଜାଗ୍ରତ ହୁଏ। ଆଉ ସଦା ସର୍ବଦା ସବୁବେଳେ ସବୁ ସମୟରେ ଖୁସି ଅନୁଭବ ହୁଏ, ଶାନ୍ତି ମଧ୍ୟ ଅନୁଭବ ହୁଏ। ଶାନ୍ତି, ଖୁସି, ଭକ୍ତି ଏସବୁ ମାର୍କେଟର କେବେ ବି ମିଳିବ ନାହିଁ। ଏସବୁ ଜିନିଷ କେବଳ ସତ୍ସଙ୍ଗ ମାଧ୍ୟମରେ ଅଛି। ଏଇ ସବୁ ଜିନିଷ ପୁରାଣିକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ଆମେ ପୁରାଣ ଶାସ୍ତ୍ର ପଢିବା ସହିତ ସଦ୍ଗୁରୁ ଖଟିବା ନିହାତି ଆବଶ୍ୟକ ଅଛି। ଯେପରି ଭାବରେ ଭାଗବତ ଲେଖିଲା, ଉତ୍ତମ ଗୁରୁ ଗୋଟିଏ ଧର, ଅର୍ଥାତ୍ ଉତ୍ତମ ଗୁରୁ ପାଦ ଧରି ଭବ ସାଗରରୁ ହୁଅ ପାରି। ମଣିଷକୁ ଚେତାବନୀ ଦିଆଯାଉଛି, ମଣିଷକୁ ଭକ୍ତି କରିବା ପାଇଁ କୁହାଯାଉଛି, କିନ୍ତୁ ମଣିଷ ପାଖରେ ସମୟ ନାହିଁ। ନିଶ୍ୱାସ କେତେବେଳେ ଚାଲିଯିବ କିଏ ବା ଜାଣିପାରିବ? କିନ୍ତୁ ଭଗବାନ ସମସ୍ତଙ୍କୁ ନିଶ୍ୱାସ ଦେଇଛନ୍ତି। ଭଗବାନ ମଧ୍ୟ ଜାଣିଛନ୍ତି କାହାକୁ କେତେବେଳେ ନେବେ। ତେଣୁ ମଣିଷ ଜନ୍ମ ଆଉ ମିଳିବ କି ନାହିଁ, କି ଗ୍ୟାରେଣ୍ଟି ଅଛି? ଭଗବାନଙ୍କ ଅତି ଦୟାରୁ ଯଦି ଆମକୁ ମଣିଷ ଜନ୍ମ ମିଳିଛି, ତାହେଲେ ଆମକୁ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କୁ ଜାଣିକରି, ପ୍ରଭୁଙ୍କ ପାଖରେ ସମର୍ପଣ ଭାବନା ରଖି ଆମ ଜୀବନକୁ ଆନନ୍ଦିତ କରିପାରିବା। ସେବା ଆମର କର୍ମ ହେଇ ରହିଥାଉ, ସେବା ଆମର ଧର୍ମ ହେଇ ରହିଥାଉ। ଏହି ଶକ୍ତି ସଦ୍ଗୁରୁ ଦିଅନ୍ତୁ। ଭକ୍ତି ରଙ୍ଗରେ ଆମେ ରଙ୍ଗେଇ ହେଇପାରୁ। ଯେପରି ମୀରା ଭକ୍ତି ରଙ୍ଗରେ ରଙ୍ଗେଇ ହେଇଥିଲେ, ତ ସେହିପରି ମଧ୍ୟ ଆମେ ବି ମଧ୍ୟ ଭକ୍ତି ରଙ୍ଗରେ ରଙ୍ଗେଇ ହବା। ସେଥିପାଇଁ କୁହାଯାଇଛି, ଯାରେ ମନ ଯା, ତୁ ସତସଙ୍ଗକୁ ଯା, ସତସଙ୍ଗରେ ଥରେ ସଦ୍ଗୁରୁଙ୍କୁ ଦର୍ଶନ କରିଆ। ତୁ ଯେ ପର୍ଯ୍ୟନ୍ତ ତୋର ମନ ସତ୍ସଙ୍ଗକୁ ଯାଇନାହିଁ, ସେ ପର୍ଯ୍ୟନ୍ତ ତୁ ସତ୍ସଙ୍ଗର ମହତ୍ଵକୁ ବୁଝିପାରିବୁ ନାହିଁ। ସବୁଠାରୁ ଯଦି ଉଚ୍ଚରେ ସ୍ଥାନ ଥାଏ, ସେ କେବଳ ସତ୍ସଙ୍ଗ। ଆମେ ଯଦି ସତ୍ସଙ୍ଗକୁ ଯିବା, ତାହେଲେ ଆମେ ଏ ମାନବ ଜନ୍ମ କାହିଁକି ପାଇଛୁ, ଭଗବାନ ଆମକୁ କାହିଁକି ମାନବ ଜନ୍ମ ଦେଇଛନ୍ତି, ତ ଆମେ ପ୍ରତ୍ୟେକ କଥା ହିଁ ବୁଝିପାରିବା। ତେଣୁ ଆସନ୍ତୁ ଧ୍ୟାନ ଦବା। ତ ଗୋଟିଏ ଗୋଟିଏ ବାଣୀ ଉପରେ ଯିଏ ବୁଝିପାରେ, ଯିଏ କର୍ମମୟ ଜୀବନରେ ଲଗେଇ ପାରେ, ତା ଜୀବନ ସୁଖ ଶାନ୍ତିର ଭରିଯାଏ। ଯଦି ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଆମେ ପାଇବା ପାଇଁ ହକଦାର ଭାବୁଛେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସମୟ ଥାଉ ଥାଉ ଭଗବାନଙ୍କୁ ଜାଣିବା, ସମୟ ଥାଉ ଥାଉ ଖୁସିରେ ରହିବା, ସମୟ ଥାଉ ଥାଉ ସବୁଦିନ ସବୁ ସମୟ ସେବାରେ କଟିଯାଉ, ସତ୍ସଙ୍ଗରେ କଟିଯାଉ। ତ ଏହି ବରଦାନ ଭଗବାନଙ୍କୁ ଆମେ ମାଗିବା, ଯିଏ ଦୁନିଆର ମାଲିକ ଅଛନ୍ତି। ସେଥିପାଇଁ କୁହାଯାଇଛି, ଦେଖ ମୁଁ ସର୍ବେ ଅଛି ପୂରି, ଅନନ୍ତ ଶକ୍ତି ରୂପ ଧରି।